ଆଜି ହକିକୁ ନେଇକି ସମୀକ୍ଷା ବୈଠକ ହେଇଥିଲା। ଏଥିରେ Commissioner, MD NHM, collector Sundargarh, collector Jharsuguda, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସର ଆସିଥିଲେ। ଆମେ ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ ସମୀକ୍ଷା କରିଥିଲୁ। We are fully prepared. ଆମର ଏୟାରପୋର୍ଟରେ ମଧ୍ୟ ଇଏ ଅଛି, PSC ମାନଙ୍କର ରେଡ଼ି ଅଛି, ଆମ୍ବୁଲାନ୍ସ ରହିଛି, ଚାରିଟା ଇନସାଇଡ଼୍ ଦ ଷ୍ଟାଡ଼ିୟମ୍ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ରହିବ ଏବଂ ତାକୁ ଭ୍ୟାନ୍ ମଧ୍ୟ ରହିଛି ଏବଂ ଡକ୍ଟରମାନଙ୍କୁ ପୋଷ୍ଟିଂ କରାଯାଇଛି। ବୁର୍ଲା ଡାଇରେକ୍ଟରକୁ କୁହାଯାଇଛି କିଛି ଅର୍ଥୋପେଡ଼ିକ୍ ଡକ୍ଟର ଦେବେ ଆଉ ପୁରା ଡ୍ରଗ୍ ସବୁ ମଧ୍ୟ ମହଜୁଦ ଅଛି ଏଟ୍ ସେଣ୍ଟ ମାନଙ୍କରେ। ତେଣୁ ମୁଁ ଭାବୁଛି fully my department is prepared for this Olympic. ଖେଳାଳି ତ ଡିଟେଲ୍ ଯେତେ ମ୍ୟାଚ୍ ହେବ ସେଟା ଆସିବେ। ପବ୍ଲିକ୍ ମୁଁ ଭାବୁଛି 20,000 ଅଛି, 20,000 ଉପରେ ସବୁଦିନ ଆସିବେ। ତେଣୁ ତାର ମଧ୍ୟ ବ୍ୟବସ୍ଥା କରୁଛୁ। ଝାରସୁଗୁଡ଼ା ମଧ୍ୟ ଆମେ ପ୍ରିପେୟାର ହେଇଛୁ। ଝାରସୁଗୁଡ଼ାରେ ମଧ୍ୟ DHH, ଆମର ଅର୍ବାନ୍ PHC ସମସ୍ତେ ରେଡ଼ି ଅଛୁ। କୋଭିଡ଼ର ଟେଷ୍ଟ କରାଯାଉଛି। ଏପର୍ଯ୍ୟନ୍ତ 10 ଦିନର ଯାହା ସୁନ୍ଦରଗଡ଼ CDMO କହୁଥିଲେ, ଗୋଟିଏ ବି କୋଭିଡ଼ କେସ୍ ବାହାରି ନାହିଁ, ଗୋଟିଏ ବି କୋଭିଡ଼ କେସ୍ ବାହାରି ନାହିଁ। ତେଣୁ କୋଭିଡ଼ ପାଇଁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ପରୀକ୍ଷା ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଯଦି ବି କିଛି ଅଛି, ଆମର ତ ସବୁ ଜାଗାରେ ଆରେଞ୍ଜମେଣ୍ଟ ଅଛି, no problem for that. International mainly ଯେଉଁ ଆମର ଗାଇଡ଼ଲାଇନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଆସିବେ ତାଙ୍କ ପାଇଁ ଚେକଅପ୍ ପାଇଁ ଏୟାରପୋର୍ଟରେ ବ୍ୟବସ୍ଥା ରହିଛି। ଯେହେତୁ ଝାରସୁଗୁଡ଼ାକୁ କୌଣସି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁନାହିଁ କି ଭୁବନେଶ୍ୱରକୁ, ଏଠି ବ୍ୟବସ୍ଥା ନାହିଁ। ବାକି ଦିଲ୍ଲୀ ଫିଲ୍ଲି ସବୁରେ କେନ୍ଦ୍ର ସରକାରର ଗାଇଡ଼ଲାଇନ୍ ରହିଛି।